ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ ଆଉ ଡେରି ନ କରିକି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି, ତ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି 6:30 ହେବ ହେଲା, 6:30 ହେବ। ମୁଁ ମାନେ ଏଇଟାକୁ ନଗେଇବାର କାରଣ ବର୍ଷା, ମାନେ ଏତେ ଯେଉଁ ଥଣ୍ଡା ଲାଗୁଛି। ତ ବର୍ତ୍ତମାନ ମୁଁ ଯିବି, କାଲି ରାତିରୁ ରାଜୁ ରୁମ୍ର ଗ୍ୟାସ୍ ସରିଯାଇଛି। ଆଉ ବର୍ତ୍ତମାନ ଆଣିକି ଦେଲା ପରେ ସେ ରୋଷେଇ କରି ଖାଇବେ, ଫେର 9ଟା ବେଳକୁ ରେଡ଼ି ହେଇକି କାମ କରିବି ହେଲା କି। ବର୍ତ୍ତମାନ ଯାହା ବି ହେଲେ ମୋତେ ଯିବାକୁ ପଡ଼ିବ ହେଲା। ବର୍ତ୍ତମାନ ଯାହା ବି ହେଲେ ମୋତେ ଯିବାକୁ ପଡ଼ିବ, ଯାଇକି ଗ୍ୟାସ୍ଟା ଭର୍ତ୍ତି କରିକି ଆଣିବି। ବର୍ତ୍ତମାନ ମୋ ଗାଡ଼ିରେ ବି ତେଲ ନାହିଁ, ପେଟ୍ରୋଲ ପମ୍ପ ଖୋଲା ଥିବ କ'ଣ କରିଥିବ ମୁଁ ଜାଣିନି। ତ ତଥାପି ଯାଇକି ଦେଖିବା, ପେଟ୍ରୋଲଟା ପକେଇ ଆଣିକି ଯିବା। ଥଣ୍ଡା କି ଥଣ୍ଡା ମାନେ ଦେଖ, ସକାଳୁ ସକାଳୁ ଯେଉଁ ବର୍ଷା 3 ଦିନ ହେଲାଣି ହେଉଛି, ଓହ ଥର ଉଠଉଛି ମୋତେ ମାନେ। ତ ଏଇଟା ମେନ୍ ରୋଡ଼। ତ ମୁଁ ବର୍ତ୍ତମାନ ଯାଇକି ଆଗେ ତେଲ ପକେଇ ଦେଇକି ଆସେ, ନହେଲେ ଯଦି ପେଟ୍ରୋଲ ନ ପାଇ ହଇରାଣ ହେବା କଥା। ତ ପେଟ୍ରୋଲ ପମ୍ପ ଆସିକି ପହଞ୍ଚେ। ସାଙ୍ଗମାନେ, ପେଟ୍ରୋଲ ପକେଇକି ଏବେ ବାହାରିନି। ଥଣ୍ଡା ଲାଗୁଛି, ମାନେ ଗାଡ଼ି ଚଲେଇବା ମୁସ୍କିଲ। ତାଲା ଖୋଲିନି ଏପର୍ଯ୍ୟନ୍ତ। ତୋତେ ଗୋଟେ ଟୋକା, ମୁଁ ରୁମରୁ ବାହାରିନି, ଫୋନ୍ କରିନି, ତୁ ଏପର୍ଯ୍ୟନ୍ତ ତାଲା ଖୋଲିନୁ। ରୁମରୁ ବାହାରିନି, ଯାଇ ତେଲ ପକେଇକି ଆସିନି ପେଟ୍ରୋଲ ପମ୍ପର। ବସିନି କ'ଣ ହବ? ଟାଙ୍କିଟା ନେଇକି ଆଇଲି ଏକାଥର।
ନା ନା, ଉଦା କରିବୁ କ'ଣ ଟାଙ୍କି?
ଟାଙ୍କି ଉଦା କରିବୁ। ଦେଖୁଛ କେତେ ଜୋରେ ବାଡ଼ିଗଲା ଗେଟ୍ଟା। ଖୋଲ ନା ବେ, ଏତ ଖୋଲ ନା, ଦେଇଦେ ଗେଟ୍ଟା। ଆଉ ଏଇଠି ଥିବ, ଏଇଠି ଥିବ, ଏଇଠି ବା ରଖିନି ଚୋରି ନା, ଏଇଠି ଥିଲା। ସେଠି ଦେଖିନି କମ୍ପ୍ରେସର ପାଖ। ଆଉ କ'ଣ ଗୁଡ଼େ ଦବା କଷିକି ଆଉ ଲାଗିବ। ଗୁଡ଼େ ଦବା, ଚାଲ, ଭଲ ହବ ସେଇଟା। ଆବେ ହେଲା, ସେଇ ଛୋଟିଆଟା ନା, ଏଇଟା ବଡ଼। ତ ଗ୍ୟାସଟାକୁ ନେଇଗଲେ ସାର୍ଟ ନ ନାଗିବା ପାଇଁ। ଗେଟ୍ ଖୋଲନା ରେ, ଗାଡ଼ି ଫାଡ଼ି ପୁରେଇ ଦେ। ହଁ, ଗୁଡ଼ା ଗୁଡ଼ା ଗୁଡ଼ା। ମୁଁ ଆଉ ଘଣ୍ଟେ ଶୋଇଥାନ୍ତି। ପ୍ୟାକିଂ ପାର୍ସଲ ହେଇଗଲା। ତ ଗ୍ୟାସ୍ ପମ୍ପ ଖୋଲା ଥିବ କ'ଣ କରିଦେବ, ସେଇଟା ଡାଉଟ୍ ଖାଲି।
ସକାଳୁ କ'ଣ ସେଦିନ ଗଲାବେଳେ ତାଙ୍କ କଟା କରୁଥିଲେ, କାମ ହଉଥିଲା।
କୋଉ ଦିନ?
ଆମେ ଯୋଉଦିନ ଯାଇଥିଲେ 2 ଜଣ।
ଆମେ ଯାଇଥିଲେ କ'ଣ ସକାଳେ?
9ଟା ବେଳକୁ।
9ଟା ଖଣ୍ଡେ। ମାନେ ଏବେ ଆମେ ଚାଲିଲୁ ଗ୍ୟାସ୍ ଭରିବା ପାଇଁ, ଗ୍ୟାସ୍ ପମ୍ପ, LPG pump.
ସକାଳୁ ସକାଳୁ ତାମିଲନାଡ଼ୁର ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ପାଗ।
ମଉସା ତାର ଉଠୁଛି 6ଟା, 6:30।
ସନ୍ଧ୍ୟାବେଳେ ନେଇକି ଡଷ୍ଟବିନ୍ ପକେଇ ଦିଅନ୍ତୁ, କିଛି ହବନି, କିଛି ହବନି। ତ ମନ୍ଦିରକୁ ପୁରା ଲୋକ ଆସିଛନ୍ତି। ତ ଏବେ ଆସିକି ଆମେ ପହଞ୍ଚିବା ଉପରେ ହେଇଗଲାଣି ସାଙ୍ଗମାନେ। ଲେଣ୍ଟର ଭର୍ତ୍ତି ହେଇଗଲା। ନେଇକି ଏବେ ଯିବା ରୁମ୍। ମାନେ ଏବେ ଆମେ ଗ୍ୟାସ ଭର୍ତ୍ତି କରିକି ଯାଉଛି, ରାତିରେ ଛାଡ଼ିକି ଯିବି। ଆଉ ଟାଙ୍କିଟା ଖୋଲା ଥିବ, ଟାଙ୍କିଟା ତଣ୍ଟି ମାନେ ଖୋଲା। ନା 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 ନା। ଏଇ ସାତ ଟିକେ ରୋଡ଼ ଫାଙ୍କା ଅଛି, ଖାଲି 8ଟା 8:30 ହେଇଯାଉ। 8:30 ହେଇଗଲା ପରେ ଗାଡ଼ି ଆଉ କେହି କାହାକୁ ଛାଡ଼ା ଛାଡ଼ି ନାହିଁ। ଚା ଫା ପିଇବୁ? ବସ୍ତା ବସ୍ତା ବସ୍ତା।
ମଉସା ଚା ପିଇବନି
କ'ଣ ହଉଛି? ସେଇଠି ରଖ ଆଗକୁ।
କୋଉଠି ରଖିବି?
ଏଇଠି।
କୋଉଠି ରଖିଛି?
ଏଇ ଦେଖୁନୁ।
କାଦୁଅ ମାଦୁଅ ହେଇଛି।
ତଳେ ତ ଚା ପିଇଦବା, ଚା ଟିକେ ପିଇ ଦେଇକି ଯିବା।
ପାଣି
ରାଜସ୍ଥାନୀ ଚା ଆଉ ଭଲ ହବ ଆଉ।
ଜଣେ ଦଉଛନ୍ତି ଲୋକ ଆଉ ଅଦା ଫଦା ପକେଇକି ବଢ଼ିଆ।
ଚା ପିଆ ହେଇକି ବର୍ତ୍ତମାନ ପୁଣି ବାହାରିଲେ ରୁମ୍କୁ। ବର୍ତ୍ତମାନ ଟାଇମ୍ ହେଇଗଲା ଆସିକି 7ଟା।
ଭଲ ଲାଗୁଛି ଚା ନୁହଁ?
ଆଉ ତୁ ବ।
ଚା ପିଇବାଟା ଏ ଦିନ ପରେ ପିଇଛି ଟିକେ।
ଇସ୍। ବସିଲୁ, ଆଗେ ବସିଯା ବାସ୍।
ଚାଲ।
ମୋବାଇଲ ଆଣିଛ? ହଁ, ଦେଖିଦଉନୁ ପକେଟା।
ମୁଁ ଦେଖିବି, ସେ ଗଳିବନି, ଚେନ୍ ଗଳି।
କଥା ଟିକେ ଫୁଲ ଦେଇଦେଲୁ।
ସେଇଟା ସେଇଟା ସେଇଟା। ସେ ସକାଳିଆ ସେ ବ୍ରେକ୍ ହବ ସେ। ତ ଟାଙ୍କି ନେଇକି ଏବେ ଆସିକି ପହଞ୍ଚିଲେ ରୁମ୍ରେ। ପେପରଟା ରଖିଦେ, ଫେର କହୁଛନ୍ତି କାମ ନାହିଁ। ଯାଉ। ଟାଙ୍କିଟା ଦେଇ ଦେଇକି ଏବେ ଚାଲିଲି, ମୁଁ ରୁମ୍କୁ ଯାଉଛି। ଏବେ ଟିକେ ଖରା କଲାଣି। ତ ସାଙ୍ଗମାନେ, ଏବେ ଆସି ରୁମ୍ରେ ପହଞ୍ଚିଗନି। ବ୍ରସ୍ ଫ୍ରସ୍ କରିଦେବା, କରିକି ଖାଇ ଦେଇକି ଯିବାକୁ ପଡ଼ିବ, ନହେଲେ କାଲିଆ ଭଳିଆ ଅଗସା ପେଟରେ ଯାଇଥିଲି। କାଲି ବ୍ରସ୍ କଲା ବେଳକୁ ଗୋଟେ ହେଇଗଲା, ଖାଇଲା ବେଳକୁ ଗୋଟେ ହେଇଗଲା। ଗୁଗୁଲ କିସ କରୁଛି ଦେଖିବା। ଗୁଗୁ, ଗୁଗୁ, ଗୁଗୁଲ, ଗୁଗୁଲ, ହେଇ ରେ ଗୁଗୁଲି, ହେଇ ରେ ଗୁଗୁଲି, ଏ ମୋ ଟୋପି କାଟିଦେଲା ଲୋ, ମୋ ଟୋପି କାଟିଦେଲା ଲୋ, ମୋ ଟୋପି କାଟିଦେଲା ଲୋ। ହେ, ମ୍ୟାଗି ଖାଇବୁ ସକାଳୁ? ତ ମମି ଜିଦି କରିସାରିଲୁଣି। ହଁ, ମ୍ୟାଗି ଖାଇନି।
ଆଣିଛି, ରାତିରେ ନିଦ ହେଇନି।
ନିଦ ହେଇନି ତୋତେ ଧନ? ନିଦ ହେଇନି? ସବୁ ଖାଇଦବ, ପାଠ ବ୍ରସ୍ କରୁଛୁ ନା? ଖାଇଦେଇ ପାଠ ନେଇଯିବ ହେଲା।
ଏଇଠି ଚାରି ପାଞ୍ଚଟା ନା ନେଇଗନି, ତା ଦେହରେ ପେଟ ହେଇଯାଇଛି।
ଛି।
ଏଇଟା ତ ଭଲ।
ଛି।
ଖାଇତେ।
ନୁଙ୍ଗୁରି, ଛି ଛି। ମୁଁ ଯାଇକି କେତେ ଆଡ଼େ ବୁଲିକି ଆଣିନି। ହେଁ, ମୁଁ ଯାଇ କେତେ ଆଡ଼େ ବୁଲିକି ଆଣିନି। ତୁ ଗଧ ଶୋଇଥିଲୁ। ହଁ, ଗଧ ଶୋଇଥିଲୁ। ଗଧ, ମୁଁ ଗଧ। ହଁ, ମୁଁ ଗଧ। କହ, ତୁ ଗଧ କହ, କହ ତ, ମୁଁ ଗଧ କହିଲି, କହିଲି। ପାଗଳା। ଖାଇଦେ, ଖାଇଦେ, ଖାଇଦେ। ତ ସକାଳ ସକାଳ ମ୍ୟାଗି ହେଇସାରିଲାଣି, ଖାଇଲାଣି। ରାତିରେ ନିଦ ହେଇନି ଲୋ? ନିଦ ହେଇନି? କହୁଛି ହୁଁ, ନିଦ ହେଇନି ଲୋକ। ବର୍ତ୍ତମାନ ଗାଧେଇ ସାରିଲିଣି। 8:30, 8:40 ହେଲାଣି ଟାଇମ୍। ଫଟାଫଟ ଖାଇବା, ଖାଇସାରିକି ଯିବା। ହଁ। ତ ସକାଳୁ ସକାଳୁ ଗାଧେଇ ପଡ଼ିନି, ଥଣ୍ଡା ଏତେ ଜୋର ନ କହିନେ ହେବ। ଆଉ ବର୍ତ୍ତମାନ ଯାଉଛି, ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଯିବା। ମାନେ ବର୍ତ୍ତମାନ ଖାଇସାରିଲିଣି, ତ ଏବେ ବାହାରିନି ଦୋକାନକୁ ଯିବା ପାଇଁ। ଆଉ ଯିବା ବେଳକୁ ଫୁଲ ନେଇକି ଯାଉଛି ସବୁଦିନ ପାଇଁ, ସବୁଦିନ ପାଇଁ ନୁହଁ, ସବୁଦିନ ନେଇକି ଯାଏ ହେଲା। ପୂଜା ହେବ, ସବୁ ମେସିନ୍ ପୂଜା ହେବ, ଠାକୁର ଫଟୋ ହେରିକା ପୂଜା ହେବ। ବାହାରିନି ଦୋକାନକୁ, ଚାଲ ଦୋକାନ ପହଞ୍ଚି ଦେଖା ହେବ। ମାନେ ଏବେ ଆସିକି ପହଞ୍ଚିଗନି ଦୋକାନରେ। ତ ପ୍ରଥମେ ଯିବା ତାହେଲେ ଇଲେକ୍ଟ୍ରିକ୍ ରିଡ଼ିଂଟା 2-3 ଦିନ ହେବ ମାନେ ଲେଖା ହେଇନି। ତ ଇଲେକ୍ଟ୍ରିକ୍ ରିଡ଼ିଂଟା ଲେଖି ଦେଇକି ଆସିକି ତାପରେ ଠାକୁର ପୂଜା କରିବା, ଷ୍ଟୋର୍ ରୁମ୍ ଜିନିଷପତ୍ର କଢ଼ାବ। ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ଖାଇ ମାନେ ଗ୍ୟାସ୍ ସରିଯାଇଥିଲା ବୋଲି ଖିଆପିଆ ହେଇନି ତାଙ୍କର ସବୁ। ଗେଟ୍ ଖୋଲିନାହାନ୍ତି, ମୁଁ ଏବେ ଆସିକି ଗେଟ୍ ଖୋଲୁଛି। ଯିଏ ବି ଗାଡ଼ି ଆସିଥିବ ତା ଛାଡ଼ିକି ଏଇଠି ପଳେଇ ଯାଇଥିବ ବାଟ, ମାନେ ଗେଟ୍ ଦେଖିକି ବନ୍ଦ ଅଛି ବୋଲି ବାଟରେ ପଳେଇ ଯାଇଥିବ ଗାଡ଼ି। ଇଲେକ୍ଟ୍ରିକ୍ ରିଡ଼ିଂ ଏଠି ଲେଖି ନେଇ ଆସେନି। ଘାସ ଫାସ ସବୁ ଉଠିଲା, କାହିଁକିନା ବର୍ଷା ଯେଉଁ ହେଇଛି।
ଘାସ ସବୁ ଉଠିଲାଣି। ଏଠି ଗୋଟେ ସାପ ବୁଲୁଛି, ମାନେ ଖତରନାକ, ପୁରା କଳା। କି ସାପ ମୁଁ ଜାଣିନି। ତ ସାପ ଭୟରେ ମୁଁ ପ୍ରାୟ ସମୟ ଯାଏନି ଘାସ ଫାସ।
ତ ସାଙ୍ଗମାନେ, ଏବେ ଟିକେ ଆସିଛୁ ଟାଉନକୁ। ରାଜୁ କ'ଣ ପଇସା ପଠେଇବ ବୋଲିକି ଆସିଛି, ତାକୁ ନେଇକି ଆସିଛି ଆଉ ରିଚାର୍ଜ ବି କରିବ ତା ମୋବାଇଲରେ ରିଚାର୍ଜ।
ମାର୍କେଟରେ ଏବେ ଆସି ଫେର ଦୋକାନରେ ପହଞ୍ଚିନୁ। ତ ରାଜୁର ପଇସା ପଠେଇବା ପାଇଁ ଯାଇଥିଲା। ପଇସା ପଠେଇଲା ଟଙ୍କା ମୋବାଇଲ ରିଚାର୍ଜ ନଥିଲା। ଯଦି ସେ ପଇସା ଯେଉଁ ପଠେଇ ତା ସାଙ୍ଗେ ମିଶେଇକି ନ ପଠେଇ ରିଚାର୍ଜ ପାଇଁ ପଇସା ରଖିଦେଇକି ସେ ଯେଉଁ ଦୋକାନ ରିଚାର୍ଜ କଲାନି, ଚାରିଟା ପାଞ୍ଚଟା ଖଣ୍ଡେ ଦୋକାନ ଘୁରେଇଲା କଷିକି। ୟା ଭଳିଆ ବୋକା ନାହାନ୍ତି, ଜଗତରେ ନାହାନ୍ତି। କହିଲା ମୁଁ କ'ଣ କିଛି ଜାଣିଛି। ତ ଖରା ପାଗ କଲାଣି, ଗାଡ଼ି ଫାଡ଼ି ଆସିପାରେ। ସାଙ୍ଗମାନେ, ବସିଛି ଆଜି। ମାନେ କାଲି ବର୍ଷା ପାଗରେ ଯାଉ ସକାଳୁ ସକାଳୁ ଚାରିଟା ଗାଡ଼ି ଆସିଥିଲା, ଆଜି ଟୋଟାଲି ଗାଡ଼ି ନାହିଁ। ସକାଳେ ପୁରା ଆସିକି 12:20 ହେଲାଣି, ତ ଗାଡ଼ି ଏବେ ବି ନାହିଁ। କିନ୍ତୁ ପାଗ ଆଜି ଭଲ କରିଛି, ଖରା କରିଛି, ପବନ ବି ହେଉଛି ହେଲା। ଆନା ବି ଆସିନି। ମାନେ ବର୍ତ୍ତମାନ ଟାଇମ୍ ହେଲା 1, ଆଉ ବର୍ତ୍ତମାନ ଆସିକି ପହଞ୍ଚିଲା ଡିଜେଲ। ତ ଡିଜେଲଟା ଭ୍ୟାକ୍ୟୁମ୍ରୁ ଲଗା ହେଇଛି, ଭ୍ୟାକ୍ୟୁମ୍ ମରା ଚାଲିଛି। ତା ଭିତରେ ଟିକେ ଦେଖେ ସାମ୍ପୁ ଟାଙ୍କି ଅଛି। ତ ଭ୍ୟାକ୍ୟୁମ୍ ମରା ଚାଲିଛି, ସେପଟ ମ୍ୟାଟ୍ ବି ଧୁଆ ହେଉଛି। ଚଲ ନା, ହଁ, ଉପରୁ ଟାକିବ, ଚାଲୁନି ନା, ଚାଲିଲା। ଏପଟର ମେଡ଼ ଧୁଆ ହେଉଛି ସାଙ୍ଗମାନେ। ମଉସା ତାଙ୍କର ମେଡ଼ ଧୁଉଛନ୍ତି, 2 ଜଣ ଖାଇବାକୁ ଯାଇଛନ୍ତି। ଏପଟ ଭ୍ୟାକ୍ୟୁମ୍ ମରା ହେଉଛି, ଡିଗିଟା ପଡ଼ିଗଲା। ମାର। ତ ସାଙ୍ଗମାନେ, ଏବେ ଭ୍ୟାକ୍ୟୁମ୍ ମରା ସରିଗଲା। ତ ଗାଡ଼ି ନେଇକି ଏବେ ଅଟୋମେଟିକ୍ ପୁରେଇବା। ତ ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ଆଣି ପୁରେଇ ଦେନି। ତ ଇଏ ଗାଡ଼ିର ଟିକେ ପ୍ରୋବ୍ଲେମ୍ ରହୁଛି କ'ଣ, ଷ୍ଟାର୍ଟ ହେଉନି ହେଲା କି। ତ କଷ୍ଟମର କହିଲେ, ତ ଦେଖିବା ଗାଡ଼ି ଧୋଇ ସାରିଲା ପରେ ଇଞ୍ଜିନ୍ ଥଣ୍ଡା ହେଇଯାଏ, ଦେଖିବା କିସ ହେଉଛି। ପୁରେଇ ଦେଇ ସାରିଲା ପରେ ଏବେ ଇଞ୍ଜିନ୍ ପଟ ମରା ସରିଲାଣି, ଦେଖିପାରୁଥିବ। ତ ଚକା ବି ୱାଶ୍ ଚାଲିଛି। ମାନେ ଚକା ଧୁଆ ଚାଲିଛି। ମେଘ ପାଗର ଚକାରେ କେତେ ଟଙ୍କା ବାହାରୁଛି ସବୁ। ସେପଟ ତା ଏ ଯେଉଁ ବିଲ୍ କପ୍ ଗୁଡ଼ା ସବୁ ଧୁଆ ହେଉଛି ସେପଟରେ। ଏପଟରେ ଏଇ ବିଲ୍ କପ୍ ଗୁଡ଼ା ଧୁଆ ଚାଲିଛି।
ବର୍ଷା ସବୁ ହେଇଛି ସବୁ। ମାନ ମାର ପଳେଇ। ସରିଗଲା। ଏ ପାଣି ମରା হবে। ଓଇ, ଅଛି ପାଣି ମରା ହବ। କୋଉଠି? କାମ ସରିଗଲା, କଷ୍ଟମର ନେଇଗଲେ। ଇଏ ଦୁଇ ଜଣ ଖାଇକି ଆସିସାରିଲେଣି। ଇଏ ଫେରେ ଗଲେ ଖାଇତେ। ମୁଁ ଫେରେ କେତେ ଯିମି ଖାଇତେ?
ଏ ବ୍ୟକ୍ତି ଜଣ ପଛରେ ଆଇଲେ।
ଇଏ ଗୋଟେ ବ୍ୟକ୍ତି ଭାତ ସକାଳେ ରାନ୍ଧିଛି, ଭାତ ହଉନାହିଁ।
କେଟୁଆ ତାକୁ କହିଛି 3:30 ତୁ ଜାଣିଛୁ।
କାହାକୁ କହିଛି?
ତାକୁ କହିଛି।
କାମ ସରିଲା।
ଚାରି ଜଣ ଚାରିଟା ପକେଇବା କଥା ନା ଗୋଟେ ନା 3:30 ସବୁବେଳେ ଭାତ ଖାଇ, କାଲି 2 ପରେ ଆଜି 2 ପରେ।
କାମ
ହେଇଛି ନା କମ୍ପ୍ରେସର। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଖାଇତେ। ଟାଇମ୍ ଆସିଗଲାଣି 2ଟା। ତ ଖାଇ ମେଘ ଝିପି ଝିପି ପକେଇଲାଣି। ଖାଇକି ଆସିଲା ପରେ ଦେଖା। ସେଇ ପହଞ୍ଚିଗଲି ରୁମ୍ରେ ଖାଇବା ପାଇଁ। ତ ଆମ ଗୁଗୁଲ ଏଇ ଏଠି ଅଛି। କ'ଣ କହୁଛ? ତମେ ସବୁ କାକୁଡ଼ି ଖାଇ ଦେଇଛି। ଖାଇକି ଆସିକି ପହଞ୍ଚିଗଲି ଦୋକାନରେ। ତ ନାନା ବର୍ତ୍ତମାନ ଫୋନ୍ କରିଥିଲା, ଗୋଟେ ଗାଡ଼ି କଷ୍ଟମର ଫୋନ୍ କରିକି କହିଛନ୍ତି, ତ ଗାଡ଼ି ପିକଅପ୍ କରିବାକୁ ଯିବାକୁ ପଡ଼ିବ। ତ ଆସିଲା ପରେ ଯାଇ ଯିବାକୁ ପଡ଼ିବ। ତ ସେ ପର୍ଯ୍ୟନ୍ତ ମୋ ବାଇକ୍ଟା ଅବସ୍ଥା ନେଇ ଅଛି, ବର୍ଷା ହେଇକି ତାକୁ ଧୁଆ ହେବ। ବର୍ତ୍ତମାନ କିଛି କାର୍ ଫାର୍ ନାହିଁ। ବର୍ତ୍ତମାନ ମୋ ବାଇକ୍ଟାକୁ ଭଲସେ ଧୋଇ କଚାକଚ କରତେ ହେବ, କାହିଁକିନା ସାମ୍ପୁ ଫାମ୍ପୁ ପକେଇ ମୁଁ ଏଇଟା ମୋତେ 2 ମାସ ଖଣ୍ଡେ ହେବ ଆଉ ସାମ୍ପୁ ଫାମ୍ପୁ ପକେଇ ଧୋଉନି, ଖାଲି ପାଣି ମାରିଦିଏ। ପୁରା ସାମ୍ପୁ ଫାମ୍ପୁ ମାରିକି ଧୋଇବାକୁ ପଡ଼ିବ। ଆଉ ଯେଉଁ ମାର୍କେଟ ଯାଇଥିଲି, ପୁରା କାର୍ ବାଲା କରିଛି ଦେଖ, ପୁରା ଆଉ ଛିଟକା ପକେଇକି। ତ ତାହେଲେ ଡେରି କରିବାନି, ବାଇକ୍ଟାକୁ ଧୋଇବା। ତ ସାଙ୍ଗମାନେ, ଗାଡ଼ି ଏବେ ଧୋଇବା। ମାନେ ଗାଡ଼ିରେ ପୁରା ଭଲସେ ପୁରା ପାଣି ମାରିଦେନି। ତାପରେ ଏବେ ସାମ୍ପୁ ପକେଇକି ଘଷା ଘଷି ଟିକେ ପରେ ତାପରେ ପାଣି ମାରିବା ହେଲା। ଆଉ ଗୋଟେ କଥା, ଗାଡ଼ି ଯେତେ ପୁରୁଣା ବି ହଉ ନା କାହିଁକି, ତମେ ଯଦି ଗାଡ଼ିକି ଠିକ୍ସେ ଯଦି ନିଜର ଭଳିଆ ଭାବିଥିବ ନା, ଗାଡ଼ି କେବେ ଧୋକା ଦେବନି ତମକୁ ହେଲା। ଆଉ ଇଏ ଗାଡ଼ି ମୁଁ ତାମିଲନାଡ଼ୁର କୁଆଡ଼େ କୁଆଡ଼େ ନେଇକି ବୁଲିଛି ଠିକ୍ ନାହିଁ। ଏଇଠୁ କୋଇମ୍ବାଟୁର, ଅନୁର, ତିରୁପୁର ପର୍ଯ୍ୟନ୍ତ ମୁଁ ପଳେଇ ଯାଇଛି। ଗାଡ଼ିର କିଛି ଅସୁବିଧା ନାହିଁ। ତ ୟାର ଖାଲି ପଛ ଟାୟାରଟା ଘୁରି ଯାଇଥିଲା। ସେଦିନ ମୁଁ ମାନେ ଡ୍ୟୁଟି ଆଇଲା ବେଳେ ପକେଇକି ଆଇନି, ଫାଟିଗଲା। ଫାଟିଗଲା ବେଳେ ଗୋଟେ ଇଏଟା ପଶିଯାଇଥିଲା, ଗୋଟେ ଲୁହା ଟାଇପ୍ର ଗୋଟେ ପ୍ଲେଟ୍ ଟାଇପ୍ର, ସେ ଗଳି ଯାଇଥିଲା। ପଛ ଟାୟାର ନୂଆ ପଡ଼ିଯାଇଛି, ଆଗଟା ଖାଲି ରିମ୍ ଟିକେ ପ୍ରୋବ୍ଲେମ୍ ଅଛି। ଦେଖିବ, ଦେଖୁଛି ରିମ୍ ହେଲା। ଏଇଟା ଦେଖ, ଏଇ ଯେଉଁ ଦେଖାହେଉଛି ନା ସାଙ୍ଗମାନେ, ରିମ୍ଟା ଜଙ୍ଗ ନାଗିକି ରିମ୍ଟା ତାର ଖାଇଯାଇଛି। ରିମ୍ଟା ଖାଲି ପଡ଼ିନେ ଗାଡ଼ି ପୁରା ଓକେ। ତ ସେ ପର୍ଯ୍ୟନ୍ତ ଦେଖିକି ଟିକେ ଚଲେଇବାକୁ ପଡ଼ୁଛି, ଆଉ ବେଶୀ ଦୂର ଯାଉନି। ଇସା ତ ଏଇ ଗାଡ଼ିର କେତେ ଥର ଯାଇଛି ମାନେ ଠିକ୍ ନାହିଁ, ତିନି ଚାରି ଥର ହେଇଗଲା ଇସା ଯିବା, ତିନି ଥର। ତ ବର୍ତ୍ତମାନ ସାଙ୍ଗମାନେ ଡେରି କରିବା, ପାଣି ମରା ସରିଛି, ସାମ୍ପୁ ମାରିଦେବା।
ମାରିକି ଘଷିକି ଟିକେ ଚକାଚକ ଧୋଇଦେବା, ଏତେ ନିଜ ଗାଡ଼ି ନା। ମାନେ ଗାଡ଼ି ଧୁଆ ପୁରା ସରିଗଲା, ପୁରା ଘଷି ଘାସିକି ଧୋଇଦେନି। ବର୍ତ୍ତମାନ ଗାଡ଼ି ନେଇ କାଢ଼ିକି ପୋଛିନି, ପୋଛିକି ଟିକେ ପଲିସ୍ ଫଲିସ୍ ଆଜି ମାରିବି। ଗାଡ଼ି ମାରି ସାରିଲା ପରେ ଗାଡ଼ିକୁ ଅଛି କିଣିଆ ଦେଖାହବ, ଦେଖେଇବା ଆପଣଙ୍କୁ ହେଲା। ବାଇକ୍ ଧୁଆ ସରିଗଲା, ଏବେ ପୁରା ଚିକିଣିଆ ହେଇଯାଇଛି ଆଜି। ପୁରା ଖସି ଖାସି ଘଷି ଘାସି ତାକୁ ଧୋଇ ଦେଇଛି। ଗାଡ଼ି କେମିତିଆ ଲାଗିଲା? ପୁରା କଷ୍ଟମରଙ୍କ ଗାଡ଼ି ଯେଉଁଭଳିଆ ଧୁଆଯାଏ, ଆଜି ପୁରା ସେଇଭଳିଆ ଧୋଇ। ଚା ଆସିଲା।
ସେ ତାର ଗୋଟେ ବୁଝିଲୁ।
କ'ଣ?
ଗୋଟେ ହେଲା।
କ'ଣ ତାର?
ତା ଆଗ ବିସ୍କୁଟଟା ନେଇଗଲୁ, ତା ବିସ୍କୁଟଟା ନେଇଗଲୁ, ବୁଝିଲୁ। ଆମର ଚା ହଉଛି, ଆମେ 2 ଜଣ 2ଟା ନେଇଛୁ।
ଏକ୍ସଟ୍ରା କେତେଟା ନେଇଛି ମୋତେ କହ।
ଗୋଟିଏ ବା।
அஞ்சு டீ କାଣା ரெண்டு பிஸ்கட் எடுத்துலாம், ஒரு பிஸ்கட் அவன் କାଣା டீ நாலு பிஸ்கட் ஒன்று அஞ்சு டீ। ହଁ, ତ ମାନେ ବର୍ତ୍ତମାନ ଚା ଆସିଲା, ଆଜ୍ଞା ଦେଇଗଲା, ଚା ପିଆ ହେଉଛି। ଆଜ୍ଞା, உங்க வண்டி வாஷ் பண்ண எப்போ? ஆ, வாஷ் பண்ணிடலா? எப்போ பண்ணும்? சர்வீஸ் இப்போ கூட வந்து
சண்டே உண்டா?
சண்டே ஆள் இருக்கு, சண்டே இருக்கு.
ସେ ପାଇପରେ ପାଣି ଫାଣି ମାରିଦେଇ କରିଦେନେ କି?
வாட்டர் வாஷ் பண்ணாங்க, புது வண்டி மாதிரி.
ୱାଟର ଅଛି ଖରାପ।
இன்ஜினில் ஆயில் சுட்டுதாவா?
ஆமாம்.
ஆயில் சுட்டுது.
சவுண்டு.
ஆமாம் ஆமாம் ஆமாம்.
ଗାଡ଼ି
ଆମ ଗାଁରେ ଗୋଟେ ଲୋକ ଅଛି, ତେଜା ସଉଦା ନେଇ ଆସିବ, ଅଟୋ ସଉଦା ୟାର ନଦୀ ନେଇ ଆସିବ, ଗାଡ଼ି ଗଁ ଗଁ ବସୁଥିବ।
ମାଛ ଯାଇକି ନେଇଥିଲି ସାର୍।
ହଁ, ତ ସବୁ ବେପାର ପାଇଁ ଠିକ୍।
ବେପାର।
ମାଛ ବେପାର, ଫେରିବାଲା, ଲୁଗା ବେପାରୀ। 3 ଟନ୍ ମାଲ ନେଇ ଆସିବ ସେ, 3 କୁଇଣ୍ଟାଲ ମାଲ ନଦୀ ନେଇ ଆସିବ। ତ ଗାଡ଼ି କିଛି ଆସିନି, ଗୋଟେ ଗାଡ଼ି ଆସିବାର ଅଛି, ସେ କେତେବେଳେ ଆସିବ କେଜାଣି।
ଆସୁ।
ପାଗଟା ଆଜି ଭଲ କରିଛି, କାହିଁକି କନି ଆଜି ଆସିନାହାନ୍ତି, ଆଡ଼େ ମେଘ ହୋଇ ସବୁ। କାଲି ଆଜି ଯଦି ଆଜି ଗଲା ନା, କାଲି ଯଦି ଖରା କରିବ, କାଲି ସବୁ ଦୌଡ଼ିବେ ଗାଡ଼ି ନେଇକି।
ମେଘ ଗାଡ଼ି ଧୋଉନାହାନ୍ତି।
ଧୋଇନେ କ'ଣ ଫେର ତାଙ୍କର ସବୁ କାର୍ ତ ଯିବା ଆସିବା, ଧୋଇ ଦେଇକି ଫେର ଯିବେ ଗାଡ଼ି, ଯେଉଁ କଥା ସେଇ କଥା।
ଧୋଉନାହାନ୍ତି ଆଉ।
ଆଉ ଧୋଇବାଟା ଏପଟର ଆମ ଓଡ଼ିଶା ଭଳିଆ 100 200 ହେଇଥାନ୍ତା ତ ଚାପୁଡ଼େ ପୁରା 500।
ତ ସାଙ୍ଗମାନେ, ଏବେ ଗୋଟେ ସିଆସ୍ ଗାଡ଼ି ଆସିଲା, ସେ ଗାଡ଼ିର ହେଉଛି ଡିଟେଲିଂ ହେବ। ତ ବର୍ତ୍ତମାନ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି, ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ତ ଡିଟେଲିଂ ଭିଡ଼ିଓ ଦେଖିବେ ଆପଣମାନେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ସାଙ୍ଗମାନେ, ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। Love you all.